ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜନଜୀବନର ସମସ୍ୟା ନେଇ ଲଢ଼େଇ ଆନ୍ଦୋଳନ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ।
ଆପଣଙ୍କର ନାମ?
ମୋ ନାଁ ହେଉଛି ବାଜୁରାମ ସିଧୁ।
ଆଉ କୋଉ ଦଳରୁ ପ୍ରାର୍ଥୀ?
SUCI, Socialist Unit Central of India, ଯେଉଁଟାକି SUCI communist ପାର୍ଟିରୁ ଆମେ କରଞ୍ଜିଆ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛୁ।
ଆଗରୁ ପ୍ରାର୍ଥୀ ଆଗରୁ କେବେ ନିର୍ବାଚନ?
2019ରେ ମୋତେ SUCI communist ପକ୍ଷରୁ ପ୍ରାର୍ଥୀ ମନୋନୀତ କରିଥିଲେ। ସେ 2019 ମସିହାରେ ପ୍ରତିଦ୍ୱନ୍ଦିତା କରୁଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଦେଶର ଜନଗଣଙ୍କର ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 76 ବର୍ଷ ମଧ୍ୟରେ ଜନସାଧାରଣ କିଛି ପାଇପାରିଲେ ନାହିଁ। ନ୍ୟାଯ୍ୟ ଅଧିକାର ଯେଉଁଟା, ଯେଉଁକି ପାଣି, ଜମି, ଜଳ, ଜଙ୍ଗଲର ଅଧିକାର, ସାଧାରଣ ଗରିବ ଖଟିକିଆ ମେହନତି ଚାଷୀ ମୂଲିଆର ଯେଉଁ ନ୍ୟାଯ୍ୟ ଅଧିକାର, ଯେଉଁଟାକି ସର୍ବନିମ୍ନ ଚାଷୀମାନଙ୍କର MSPର ମୂଲ୍ୟ ଏପର୍ଯ୍ୟନ୍ତ ଆଇନର ଗ୍ୟାରେଣ୍ଟି ଦେଇପାରିଲେ ନାହିଁ। ତାର ପାଇଁ ଆମେ ସାରା ଭାରତବର୍ଷରେ SUCI communist party ଜନସଂଗ୍ରାମର ଲଢ଼େଇ ଜାରି ରଖିଛୁ। ଦୀର୍ଘଦିନ ଧରିକି ଆନ୍ଦୋଳନର ରୂପକୁ ଆଗକୁ ନେବା ପାଇଁ ଏ ଆନ୍ଦୋଳନକୁ ଆଜି ନିର୍ବାଚନ ମାଧ୍ୟମରେ ମଧ୍ୟ ଏ ଆନ୍ଦୋଳନର ରୂପ ଭାରତବର୍ଷର ପୁଞ୍ଜିବାଦ ନିୟମକୁ ଏଡ଼େଇ ଦେବା ପାଇଁ ଆମେ ଆଜିର ଏଇ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିଛୁ। ଆଗାମୀ ଦିନ ଜନସାଧାରଣ ଆମକୁ ଯଦି ଏଇ ଅଞ୍ଚଳରୁ ପ୍ରତିନିଧି ହିସାବରେ ବିଧାନସଭାକୁ ପ୍ରତିନିଧିତ୍ୱର ଅଧିକାର ସାବ୍ୟସ୍ତ କରନ୍ତି, ତାହେଲେ ଜନସାଧାରଣଙ୍କର ମୌଳିକ ଅଧିକାର ଉପରେ ବିଧାନସଭାରେ ଆମେ ବିଧାନସଭା ମଣ୍ଡଳୀରେ ଦାବି ଉପସ୍ଥାପନ କରିବୁ, ଯେଉଁ ଦାବି ଜନସାଧାରଣଙ୍କର ହିତ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ।